ଆମର ଅଞ୍ଚଳରେ ଯେନ୍ ପ୍ରକାର ଅନ୍ୟାୟ କରିଥିଲେ, ଯେନ୍ ପ୍ରକାର ଓଡ଼ିଶାବାସୀଙ୍କୁ ଠକିଥିଲେ, ଆଉ ଯେନ୍ ପ୍ରକାର ଆମର ମା ବହେନମାନଙ୍କୁ, ଆମର ଝିଅ ଭଉଣୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର କରିଥିଲେ, ତାର ଫଳ ହିଁ ଭୋଗବାରକେ ପଡ଼ଲା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ସଭାପତି ମନମୋହନ ସାମଲ ଭାଇ ଏବଂ ମୋର ରାଜନୀତି କ୍ଷେତ୍ରର ମାର୍ଗଦର୍ଶକ କେବି ସିଂ ଦେଓ, ଧର୍ମେନ୍ଦ୍ର ଭାଇ, ରାଜନୀତି କ୍ଷେତ୍ରର ବିଭିନ୍ନ କ୍ଷେତ୍ରରେ ଗୁରୁ ଦାୟିତ୍ୱ ଦେଇଥିବା ଶିବାଜୀ ମହାନ୍ତି ଏବଂ ସମସ୍ତଙ୍କୁ ସର୍ବପ୍ରଥମ ମୋର ଅନେକ ଅନେକ ଧନ୍ୟବାଦ କି ସେମାନେ ମୋତେ 3 ନମ୍ବର ଥର ଭାରତୀୟ ଜନତା ପାର୍ଟିରୁ ଦାୟିତ୍ୱ ଦେଇଥିଲେ। ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଆଉ ଦେବ ଦୁର୍ଲଭ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ମୋର ସହିତ ରହିକିରି, ସମସ୍ତେ ମୋତେ ବିଶ୍ୱାସ କରିକିରି ତାଙ୍କ ବିଶ୍ୱାସରେ 25 ବର୍ଷର ମୁଖ୍ୟମନ୍ତ୍ରୀ ସହିତ 16,344 ଭୋଟରେ ଜିତେଇକରି ଆଣିଲେ। ନିଶ୍ଚିତ ଭାବରେ ଯେନ୍ମାନେ ମୋର ପ୍ରତି ବିଶ୍ୱାସ ରଖିଛନ୍, ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଦେଶର ମେରୁଦଣ୍ଡ ଚାଷୀ, ଚାଷୀର କ୍ଷେତକୁ ପାଣି, ଚାଷୀର ଧାନ କ୍ୱିଣ୍ଟାଲ ପିଛା 3100, ଆଉ ଚାଷୀର ଫସଲ ବଞ୍ଚେଇବାକୁ, ପନିପରିବା ବଞ୍ଚେଇବାକୁ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ଏସବୁ ଯଦି ଆମେ ଚାଷୀଙ୍କର ସଫଳତା କରିପାରିବୁ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ ଆଉ ଦାଦନ ଯିବାରୁ ରକ୍ଷା ପାଇବେ, ନିଜ ଭିଟାମାଟିରେ ଚଲିପାରିବେ। ବେରୋଜଗାର ଯୁବକ ଯୁବତୀମାନଙ୍କର ପାଇଁ ଛୋଟ ଛୋଟ କଳକାରଖାନା ଯଦି ହେବ, ରୋଜଗାର ପାଇବେ, ଦାଦନ ଯିବାରୁ ଲୋକ ରକ୍ଷା ପାଇବେ।
ଲକ୍ଷ୍ମଣ ବାବୁ, ଯେଉଁଭଳି ଭାବରେ ନବୀନଙ୍କ ଗଡ଼ରେ ପଦ୍ମ ଫୁଟେଇଛନ୍ତି, ଆପଣ କ'ଣ କହିବେ ଲୋକଙ୍କୁ, କି ଗ୍ୟାରେଣ୍ଟି ଦେବେ ଆପଣ?
ନବୀନଙ୍କ ଗଡ଼ରେ ପଦ୍ମ ଫୁଟେଇବାର ଲୋକ ହେଉଛନ୍ତି ମୋର କଣ୍ଟାବାଞ୍ଜି ବିଧାନସଭାର ଭୋଟର୍ସ, ଆଉ ଯେନ୍ ଭୋଟର୍ସମାନଙ୍କୁ ଯାଇକରି ସମ୍ପର୍କ ରଖୁଥିଲେ ସବୁବେଳେ ମୋର ଦଳର କାର୍ଯ୍ୟକର୍ତ୍ତା, ସେ ସମସ୍ତଙ୍କର ଆଶୀର୍ବାଦରୁ ଆଜି 25 ବର୍ଷର ସରକାରକୁ ଆମେ ପରାସ୍ତ କରିପାରିଛୁ।
ତ କ'ଣ କହିବେ, ଆଗକୁ କୋଉଭଳି ଭାବରେ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କି ପଦକ୍ଷେପ ନେବେ? ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ 48 ବର୍ଷୀୟ ଲକ୍ଷ୍ମଣ ବାଗ ଯେଉଁ 25 ବର୍ଷ ଧରି ସରକାର ଥିବା ନବୀନଙ୍କୁ ହରାଇଲେ, ପୁରା ସମୀକରଣ ବଦଳାଇ ଦେଲେ, କ'ଣ କହିବେ?
ସମୀକରଣ ମୁଁ ବଦଲେ ନାହିଁ ଆଜ୍ଞା, ସମୀକରଣ ବଦଲେଇଛନ୍ତି ମୋର ବିଧାନସଭା କ୍ଷେତ୍ରର ଜନତା, ମୋର କାର୍ଯ୍ୟକର୍ତ୍ତା। ଆଉ 25 ବର୍ଷର ଯେଉଁଭଳି ନବୀନ ସରକାରର ଅତ୍ୟାଚାର, ଯେଉଁଭଳି ନାରୀମାନଙ୍କର ପ୍ରତି ଅତ୍ୟାଚାର ହେଇଛେ, ଯେଉଁଭଳି ଅସମ୍ମାନ ହେଇଛେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅପାରଗତା ସରକାର କାରଣରୁ ଏସବୁ ହେଇଛି।
ଟିକେ କୌଶଳୀ କହିଦିଅନ୍ ଆପଣ ଲୋକମାନଙ୍କୁ, କାଁ କହିବେ?
ଆମର ଅଞ୍ଚଳରେ ଯେନ୍ ପ୍ରକାର ଅନ୍ୟାୟ କରିଥିଲେ, ଯେନ୍ ପ୍ରକାର ଓଡ଼ିଶାବାସୀଙ୍କୁ ଠକିଥିଲେ, ଆଉ ଯେନ୍ ପ୍ରକାର ଆମର ମା ବହେନମାନଙ୍କୁ, ଆମର ଝିଅ ଭଉଣୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର କରିଥିଲେ, ତାର ଫଳ ହିଁ ଭୋଗବାରକେ ପଡ଼ଲା ଯେ ସେ ଭୋଗଲେ। ଇଏ ଆମ ଅଞ୍ଚଳରେ ଯେଉଁଭଳି ଜନତା ଥିଲେ, ପୋଲିସ ପ୍ରଶାସନର ତାକତ କହ, ନବୀନ ସରକାରର ପଇସାର ତାକତ କହ, ଗୁଣ୍ଡାର ତାକତ କହ, ସବୁବେଳେ ଅନ୍ୟାୟ ଅତ୍ୟାଚାର ଯେନ୍ ଚଳେଇଥିଲେ ଆମର ପ୍ରତି, ଆମର ଭୋଟର୍ସ ଟଙ୍କାର ମାଡ଼କୁ ଆଉ ଦାଦାଗିରିର ମାଡ଼କୁ ତୁମ ପଡ଼ିକରି ଥିଲେ, ଚୁପଚାପ ଫୁଲଚାପ ଭୋଟ ଦେଲେ।
Thank you, ଧନ୍ୟବାଦ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM, and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.